ଶ୍ରୀ ଲୋକନାଥ ସିଭିଲ ସୋସାଇଟି ପକ୍ଷରୁ ଅନୁଷ୍ଠିତ ହେଲା ସମ୍ବର୍ଦ୍ଧନା ଉତ୍ସବ ଓ ସ୍ଥାନୀୟ ସମସ୍ୟା ସମ୍ପର୍କିତ ଆଲୋଚନା ଚକ୍ର। ବାଲେଶ୍ୱର ପୌରପାଳିକାର 23 ନମ୍ବର ୱାର୍ଡ ଅନ୍ତର୍ଗତ ସହଦେବଖୁଣ୍ଟାର ଶ୍ରୀ ଲୋକନାଥ ବିହାର ଅଞ୍ଚଳବାସୀଙ୍କୁ ନେଇ ଗଠିତ ଶ୍ରୀ ଲୋକନାଥ ସିଭିଲ ସୋସାଇଟି ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଓ ସ୍ଥାନୀୟ ଅଞ୍ଚଳ ସମସ୍ୟା ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସୋସାଇଟିର ସଭାପତି ରାମେଶ୍ୱର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ବସନ୍ତ କୁମାର ପଣ୍ଡା ସ୍ଥାନୀୟ ଅଞ୍ଚଳର ମୁଖ୍ୟ ସମସ୍ୟା ଭାବେ ଅବ୍ୟବସ୍ଥିତ ଜଳ ନିଷ୍କାସନ ସମ୍ପର୍କରେ ଆଲୋଚନା କରିଥିଲେ। ସହଦେବଖୁଣ୍ଟାର ଲୋକନାଥ ମନ୍ଦିର ନିକଟରୁ ଅରଡ଼ ବଜାର ପର୍ଯ୍ୟନ୍ତ ମହାନାଳର ପୁନରୁଦ୍ଧାର ପାଇଁ ଏହି ବୈଠକରେ ଦାବି ହୋଇଥିଲା। ଏଥିସହିତ ସ୍ଥାନୀୟ ଅଞ୍ଚଳରୁ ଉଚ୍ଚ ବିକିରଣଯୁକ୍ତ ମୋବାଇଲ ଟାୱାରକୁ ସ୍ଥାନାନ୍ତର ଓ ଏକ ବହୁମୁଖୀ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ ସୋସାଇଟି ପକ୍ଷରୁ ଶ୍ରୀ ପଣ୍ଡା ନିବେଦନ କରିଥିଲେ।
କାହିଁକିନା ଏ ପାଣି ଦ୍ୱାରା ଯେତେବେଳେ ଆସିବ ବର୍ଷା ଦିନ, ବର୍ତ୍ତମାନ ଆମକୁ ଜଣାପଡୁନି, କିନ୍ତୁ ବର୍ଷା ଦିନ ଆସିଲା ମାନେ ସମସ୍ତଙ୍କ ହନ୍ତସନ୍ତ ଅବସ୍ଥାଟା ନ ଦେଖିଲା ମାନେ କେହି ବିଶ୍ୱାସ କରିବେନି। ତେଣୁ ସେଇ ଯେଉଁ ପାଣିଟାକୁ କେମିତି ଆମେ ଏଟାକୁ ଭଲ ଭାବରେ ତାର ପାଚେରୀ କରିକି କେମିତି କ'ଣ ଏ ପାଣିଟାକୁ ନେଇକି ଆମେ ନିଷ୍କାସନ କରିବୁ, ସେଟା ହେଲା ଆମର ପ୍ରଧାନ ସମସ୍ୟା। ଅମୃତ ଯୋଜନାରେ ପାଇପ୍ ଆସିକି ପଡ଼ିଛି ନା, ସେ ଏଇଟା ହେଲା ସେ ନିଷ୍କାସନ ପାଇଁ ସେ ହେଲା। ତାପରେ ଯୋଉଟା କହୁଛନ୍ତି ସାର୍ ପାନୀୟ ଜଳ ପାଇଁ, ସେ ଯୋଉ ଆ ଭିତରକୁ ସେ ଜିନିଷଟା ଆରମ୍ଭ ହେଇନାହିଁ, କିନ୍ତୁ ପାଇପ୍ ଯାହା ପଡ଼ିଛି ସେଟା ବହୁତ ଦିନ ପଡ଼ିଲାଣି, ଏମିତି ସେଟା ବି ଆରମ୍ଭ ହେଇପାରିନି। ତେଣୁ ଇଏ ସମସ୍ୟା ସହିତ ଆମେ ଗୋଟେ ଭାବୁଥିଲୁ, ଏଇ ଯୋଉ ମନ୍ଦିର ପାଖରେ ଗୋଟେ ପୂର୍ତ୍ତ ବିଭାଗର ଜମି ଅଛି, ସେଟା 26 ଡିସମିଲ ଗୋଟେ ଜମି ଅଛି 436 ପ୍ଲଟରେ, ତାର ଡିଟେଲ୍ସ ଆମେ ଆପଣ କହିଥିଲେ, ଆମେ ତାକୁ ଦେଇଛୁ। ସେଠି ଗୋଟେ ମଲ୍ଟିପର୍ପଜ ବିଲ୍ଡିଂ ଯଦି ହୁଅନ୍ତା, ଗୋଟେ କମ୍ୟୁନିଟି ହଲ୍ ହୁଅନ୍ତା, ତାହେଲେ ସେଠି ଆମେ ଯେମିତି ପ୍ରସାଦ ହଉଛି, ପ୍ରସାଦ ମଣ୍ଡପ ବି ସେଠି ବ୍ୟବହାର କରାହେଇପାରନ୍ତା, ବିଭିନ୍ନ ସାମାଜିକ ସୁବିଧା ବି ସେଠି ସାମାଜିକ ଫଙ୍କସନ ମାନେ ବି ସେଠି ବ୍ୟବହାର କରାହେଇ ମାନେ ବ୍ୟବହୃତ ହେଇପାରନ୍ତା। ରାସ୍ତାଘାଟର ଯୋଉ ଆମର ଦୁର୍ଦ୍ଦଶା ହେଇଛି, ସେ ରାସ୍ତାଘାଟ ଆମ ପଛପଟୁ କିଛି ଲୋକଙ୍କ ରାସ୍ତା ଯାଇନି, ଆଉ ସେଇ ଯୋଉ ରାସ୍ତାଘାଟର କେମିତି କ'ଣ କରାଯାଇପାରିବ ସେ ବିଷୟରେ ଆମେ ଆପଣଙ୍କୁ କହିବୁ। ଏଇ ଯୋଉ ଯେତେବେଳେ ଆରମ୍ଭ ହେଲା, ଦୁଇଟା ହାଇ ରେଡିଏସନ ଟାୱାର ହେଇଛି। ସେ ହାଇ ରେଡିଏସନ ଟାୱାରର ତାର ଇଫେକ୍ଟଟା ସେତେବେଳେ ଲୋକ କିଏ କ'ଣ ବୁଝୁଥିଲା କେଜାଣି, ବର୍ତ୍ତମାନ ଏଇ ଯୋଉ 5Tର ଲାଗିଲା ଆରମ୍ଭ ହେଲା ପରେ ଇଭିନ୍ ଉଡ଼ାଜାହାଜ ବି ଓହ୍ଲେଇ ପାରୁନି, ଏଇ ପ୍ରକାର ଆମେରିକାର ଅବସ୍ଥା ହେଲାଣି। ଆକୁ ଛାଡ଼ିଦେଲେ ସମସ୍ତ ହେଲ୍ଥ ହାଜାର୍ଡ ଯେତେ ଅଛି ସେ ବି ସେଠି ହଉଛି।
ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ବାସିନ୍ଦାଙ୍କ ମୌଳିକ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଲୋକନାଥ ବିହାର ଭଳି କଲୋନୀରେ ବାଲେଶ୍ୱରର ବହୁ ଉଚ୍ଚଶିକ୍ଷିତ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଆଇନଜୀବୀ ଓ ଡାକ୍ତର ଘର କରି ରହୁଥିବା ବେଳେ ଦୀର୍ଘଦିନ ପରେ ବି ସେମାନଙ୍କ ମୌଳିକ ସମସ୍ୟା ସମାଧାନ ନ ହେବା ଆଦୌ ଶୋଭନୀୟ ନୁହେଁ ବୋଲି ସେ କହିଥିଲେ।
ରାସ୍ତା କଥା ମୁଁ ଭାବୁଛି ବେଶୀ କିଛି ଅସୁବିଧା ହେବ ନାହିଁ। ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏଠି ଅଛନ୍ତି। ରାସ୍ତା ପାଇଁ ଯାହା ପ୍ରପୋଜାଲ ଆସିବ ଆପଣଙ୍କ ତରଫରୁ ଯିଏ ବି ଅଛନ୍ତି ଆପଣଙ୍କର ମ୍ୟାଡ଼ାମ୍ ଆପଣଙ୍କୁ ପ୍ରସ୍ତାବ ଦେବେ। ମ୍ୟୁନିସିପାଲିଟିରେ ପୁନଃ ଆମର ଅର୍ଥ ଆସୁଛି, ସେଥିରେ ଆମେ ରାସ୍ତା ଦେଇପାରିବା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ମହାନାଳ। ଇଏ ଗୋଟେ ମାନସିକତାର ଏବଂ ପ୍ରତିଷ୍ଠାର ଆବଶ୍ୟକ। ମୁଁ ଉପଲବ୍ଧି କରିପାରୁଛି, ମୋ ଘର ଯଦି ଏଠି ହେଇଥାନ୍ତା, ବର୍ଷା ହେଲେ ପାଣି ଡ୍ରେନ୍ ନହେଲେ ମୁଁ କି ଅବସ୍ଥାର ସମ୍ମୁଖୀନ ହେଇପାରିଥାନ୍ତି। ତାହେଲେ ଏ କଥାକୁ ଉପଲବ୍ଧି କରିବା ଭାବରେ ଜିଲ୍ଲାପାଳଙ୍କ ସହିତ କଥା ହେବି ଏବଂ ପ୍ରଚେଷ୍ଟା କରିବା ଖୁବ୍ ଶୀଘ୍ର ଯଦି ସେ ଜିଲ୍ଲାପାଳ ଥାଆନ୍ତି, ଅନେକ ଭୟାଙ୍କ ଉପସ୍ଥିତିରେ ଆମେ ବୈଠକ ମୁଁ ତାଙ୍କଠୁ ସମୟ ନେବି। ଏଭିକ୍ସନ୍ ପାଇଁ ବିଶେଷ କରି ଡ୍ରେନ୍ କ୍ଲିନ୍ କରିବା ପାଇଁ ବା ଡ୍ରେନ୍ ଏନକ୍ରୋଚମେଣ୍ଟ ଯେଉଁଟା ହେଇଛି ତାକୁ ଡି ଏନକ୍ରୋଚ୍ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଷ୍ଟେପ୍ ନେବୁ। ଏଥିପାଇଁ ଆଡମିନିଷ୍ଟ୍ରେସନ ଏବଂ ପୁଲିସ ପ୍ରଶାସନ ଯାହା ଆବଶ୍ୟକ ସେ ପ୍ରଚେଷ୍ଟା ଆମେ କରିବୁ। ଏଥିରେ ଗୋଟେ ମାନସିକତାର ଆବଶ୍ୟକତା ଅଛି। ମୁଁ ଭାବୁଛି କୋଉଠି ନା କୋଉଠି ଇଏ ଗୋଟେ ଗ୍ୟାପ୍ ହେଇଛି, ଯେଉଁଥିପାଇଁ କି ଏତେ ଦିନ ଏ ସମସ୍ୟା ପଡ଼ିକି ରହିଛି।
ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ଅଞ୍ଚଳର ସମସ୍ୟା ସମାଧାନକୁ ଗୁରୁତ୍ୱର ସହ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆସିଥିଲି ଯେଉଁ ଇଲେକ୍ସନରେ ମୋତେ ବି ଦେଖେଇଥିଲେ ଏଇ ମହାନାଳ ବିଷୟରେ। ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ କଥା ଦେଉଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚିତ ସହଯୋଗ କରିବି ଏବଂ ଯାହା ଯାହା ଅସୁବିଧା ବିଷୟରେ ମୋତେ ମୋ ସମ୍ମୁଖରେ ରଖିଲେ ମୁଁ ନିଶ୍ଚୟ ସହଯୋଗର ହାତ ବଢ଼ାଉଛି। ଆପଣ ଯେକୌଣସି ମୁହୂର୍ତ୍ତରେ ହଉ, ଯେକୌଣସି ସମୟରେ ହଉ, ମୋ ପାଖକୁ ଆସିବେ କି ମୋତେ ସହଯୋଗ କରିବେ। ମୁଁ ଆପଣମାନଙ୍କ ସହିତ ଅଛି ଏବଂ ଆପଣମାନଙ୍କ ସହିତ ରହିବି। ଆମେ ସମସ୍ତେ ଆପଣମାନଙ୍କ ସହିତ ଅଛୁ। ସାର୍ ମଧ୍ୟ ଆପଣମାନଙ୍କ ସହିତ ଅଛନ୍ତି, ମୁଁ ମଧ୍ୟ ଅଛି। ଆମେ ସମସ୍ତେ ଆପଣମାନଙ୍କ ସହିତ ଅଛି। ଏ ୱାର୍ଡର ସୁବିଧା ଅସୁବିଧା ହଉ, ମୁଁ ଦେଖିଛି, ୱାର୍ଡରେ ବୁଲିଛି, ବହୁତ ମାନେ ଶିକ୍ଷାବିତ ଲୋକ ରହନ୍ତି, ବହୁତ ଡେଭଲପ ଲୋକ ଏପଟରେ ଅଛନ୍ତି। ସମସ୍ତଙ୍କର ସେମିତି ତ ଛୋଟ ମୋଟ ଅସୁବିଧା କିଛି ନାହିଁ। ଯାହା ହଉ, ଯାହା ଯେତିକି ଅସୁବିଧା ଅଛି ମୁଁ ନିଶ୍ଚୟ ପୂରଣ କରିବା ପାଇଁ ମୁଁ କଥା ଦଉଛି।
ଅନ୍ୟମାନଙ୍କ ମଧ୍ୟରେ 23 number ward councillor Shashirekha Mohanty, 22 number ward councillor Shambhunath Singh, ଯୁବନେତା ଭାଗବତ ସାହୁ, ବିଶିଷ୍ଟ ଶିକ୍ଷାବିତ୍ ପଙ୍କଜ ଜେନା, ବିଶ୍ୱ ରେକର୍ଡଧାରୀ ସାମରିକ ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ଲକ୍ଷ୍ମୀଧର ଭୂୟାଁ ପ୍ରମୁଖ ଏଥିରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ସମସ୍ୟା ସବୁଠାରୁ ବଡ଼ ହେଇଛି ନାଳଟା। ନାଳଟାକୁ ଆପଣ ଦେଖିଲେ ତଳ ପର୍ଯ୍ୟନ୍ତ ଆମେ ସାୟଦ କେହି ଜଣେ ଶାନ୍ତିରେ ରହିପାରୁନେ, କାରଣ ଏଇ ବର୍ଷା ହେଇଥିଲା, ତା ଫଟୋ ସମସ୍ତେ ପଠେଇଛେ ଆମେ। ସେମାନେ ସବୁ ଯୋଉ ପଲିଥିନ୍ ଗୁଡାକ ଆସିକି ସବୁ ରୋଡରେ ପଡୁଛି, ଯାଇପାରୁନି। ମନ୍ଦିର ଅଛି, ଗୋଟେ ମନ୍ଦିର ମୁଁ ବି କରିଛି, ମୁଁ କଣ କରିବା, ଈଶ୍ୱର କରେଇଛନ୍ତି। ବଟ୍ ଏଠି ଗୋଟେ ଏ ଆମ କାଉନସିଲର ବଗେରା ମିଶିକି ସେମାନେ ବୁଝୁଛନ୍ତି। ତା ଆଗରେ ଆପଣ ଯଦି ଆସିଥିବେ ଦେଖୁଥିବେ, ମାନେ ନର୍ଦ୍ଦମା, ସେଟା ମନ୍ଦିର ତ ଆଗରେ ନର୍ଦ୍ଦମା କହିଲେ ଚଳେ। ତାପରେ ସେକେଣ୍ଡ ସବୁଠାରୁ ଏଠିକା ଲୋକମାନେ ବାହାଘର ବ୍ରତଘର କରିବା ପାଇଁ ମୁଁ ଦେଖିଲି ଗୋଟେ ସୁବିଧା ନାହିଁ। ମୁଁ ଯେ ତେଣୁ ଏଠି ଗୋଟେ ଖାଲି ଜାଗା ପଡିଛି। ଆଗଥରକ ମୁଁ କହିଥିଲି ସାର୍ଙ୍କୁ, ସାର୍ କହିଲେ ମୁଁ ଏଟାକୁ ଚେଷ୍ଟା କରିକି ଆପଣଙ୍କୁ କରେଇବି, ତା ପ୍ଲଟ ନମ୍ବର ଖାତା ନମ୍ବର ଆପଣ କାଢିକି କରେଇବେ। ତାପରେ ଯେମିତି ଜାଣିଛନ୍ତି ଏ ଟାୱାର ବିଷୟରେ ମୁଁ ଦିଟା ଜିନିଷ କହିବି, ଲୋକମାନେ ଜାଣିନାହାନ୍ତି ବାଲେଶ୍ୱର। ମୋ ଟାୱାର ସହିତ 22 ବର୍ଷ କାମ, ମୁଁ ଟେକ୍ନିକାଲ ଟିମ୍ ଆଣିଥିଲି। ଏଠି କର୍ଣ୍ଣେଲ ଦତ୍ତା ବୋଲି ଅଛନ୍ତି ଯେ ରାଡାରରେ କାମ କରୁଛନ୍ତି। ରାଡାର ଯୋଉ 0.5 ଡେସିମାଲରେ ଦଉଛି ରେଡିଏସନ, ସେଥିରେ ପିଲା 7 ବର୍ଷରେ କ୍ୟାନ୍ସର ହଉଛି। ତେଣୁ ଆମର କହିବା କଥା ନୁହେଁ ଏଟା ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁ, 7 ବର୍ଷ ଭିତରେ ପିଲା କ୍ୟାନ୍ସର ହେଇଯାଉଛନ୍ତି ଯୋଉ ଆର୍ମିରେ କାମ କରୁଛନ୍ତି ରାଡାର ସେକ୍ସନରେ। ଆପଣ ଚିନ୍ତା କରନ୍ତୁ, ଇଏ ଦଉଛି ମାନେ 3000, ଏକୁ ଓନ୍ଲି 0.5 ନେଟ୍ରେ ମାରିକି ଚେକ୍ କରିବେ, 0.5 ଆପଣଙ୍କୁ ଓନ୍ଲି ରେଡିଏସନ ଆପଣ ସମ୍ଭାଳି ପାରିବେ। ତେଣୁ ମୋ ପାଖରେ ରେଡିଏସନ ପ୍ଲାଣ୍ଟ, ୟା ପରେ ଯିଏ ଦେଖିବ, ଆମ ସୋସାଇଟି ଲୋକ ଦେଖିଛନ୍ତି, ମୁଁ ଲଗେଇଛି ସେ ପ୍ଲାଣ୍ଟକୁ କେମିତି ବିଳ କରୁଛି। ସେ ପ୍ଲାଣ୍ଟ ଲାଗିଛି ମୋ ଭିତରେ, ରେଡିଏସନ ଗୋଟେ ପ୍ଲାଣ୍ଟ ଅଛି ସେ ଚେକ୍ କରିବା ପାଇଁ, ଆଉ ମିଟର ମୋ ପାଖରେ ଅଛି, ରେଡିଏସନ ମିଟର। ଇଏ ଦଉଛି 3000 ସାର୍। ଆଉ ଏଠି ଲାଗିଛି ଯୋଉଟା ରୋଟର କହୁଛନ୍ତି, 9ଟା ରୋଟର ଲଗେଇ ଦେଇଛି 5Gରେ। ଆପଣ ଦେଖିଥିବେ ଆମେରିକାର ଫ୍ଲାଇଟ୍ ଓହ୍ଲାଇବା ପାଇଁ ଡରୁଛି, ଏସବୁ 5G ଲଗେଇ ଦେଇଛି ରୋଟର, ମୁଁ ସବୁ ଚେକ୍ କରିଦେଇଛି।
ଏହି ଅବସରରେ ସୋସାଇଟି ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ, ଡାକ୍ତର ପୂର୍ଣ୍ଣଚନ୍ଦ୍ର ଦାସ, ଆଇନଜୀବୀ ଦେବୀପ୍ରସନ୍ନ ମହାପାତ୍ର, ଈଶ୍ୱରଚନ୍ଦ୍ର ପଣ୍ଡା, ଇଞ୍ଜିନିୟର ବ୍ରଜମୋହନ ନାୟକ, ହେମେନ୍ଦ୍ର ମହାପାତ୍ର, ଇଞ୍ଜିନିୟର ହରିଶ୍ଚନ୍ଦ୍ର ଦାସ, ଶରତଚନ୍ଦ୍ର ବେହେରା, ତ୍ରିଲୋଚନ ପାଣିଗ୍ରାହୀ, ଗୌରାଙ୍ଗ ଚରଣ ଦାସ ପ୍ରମୁଖଙ୍କ ସମେତ ଲୋକନାଥ ବିହାରର ବହୁ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।